ନୂଆପଡ଼ା ଜିଲ୍ଲା କୁରୁମପୁରସ୍ଥିତ ଶ୍ରୀ ସାଇ କଲେଜରେ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଚଳିତ ବର୍ଷ ଯୁକ୍ତ 2 ଓ ଯୁକ୍ତ 3ରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଫି ସହ ପୁରସ୍କୃତ କରାଯାଇଥିଲା। କଲେଜ ଅଧ୍ୟକ୍ଷ ଡକ୍ଟର ଅଶୋକ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପ୍ରକାଶକ ମୁକେଶ ରାଉତ, ପରୀକ୍ଷା ନିୟନ୍ତ୍ରକ ଅଙ୍କିତ ହୋତା, ପିଇଟି ଦୁଷ୍ମନ୍ତ ସାହୁ, ଶିକ୍ଷା ଅଧ୍ୟାପିକା ଉତ୍କଳନୀ ସାମନ୍ତରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ପୂଜାର୍ଚ୍ଚନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶିକ୍ଷା ପରେ ଜ୍ଞାନ ଦରକାର ଏବଂ ଜ୍ଞାନ ପାଇଁ ନିରନ୍ତର ସାଧନା ଆବଶ୍ୟକ ବୋଲି ଡକ୍ଟର ପଟ୍ଟନାୟକ କହିଥିଲେ। ଶିକ୍ଷାନୁଷ୍ଠାନର ଶିକ୍ଷା ବ୍ୟବସ୍ଥାରେ ଖୁସି ବ୍ୟକ୍ତ କରିବା ସହ ନିଜ ପ୍ରତିକ୍ରିୟା ରଖିଛନ୍ତି ଛାତ୍ରଛାତ୍ରୀ।
ମୁଇଁ ଦିନରେ ବେଲେ 2-3 ଘଣ୍ଟା ପଢ଼ାଇ କରୁଥିନି। ଆଉ ଏତାର ଶ୍ରେୟ ତ ମୁଁ ପହେଲା ତ ମୋର୍ ମା ବାପାକେ ଦେମି, କାଏଁ ଯେ ସବୁବେଲେ ମୋତେ ସହଯୋଗ କଲେ। ତାପରେ କଲେଜକେ ଦେବି, କାଏଁ ଯେ କି ସେ ସମସ୍ତ ମୋର୍ ପ୍ରୋବ୍ଲେମ୍ ମାନକେ, ଯେନ୍ତାକି କିଛି ବି ନୋଟ୍ସ ହଉ, କିଛି ବି ହଉ, ମୋକେ ସହଯୋଗ କଲେ। ଆଉ ଟିଚର୍ସ ମନକେ ବି ମୁଇଁ ଧନ୍ୟବାଦ ଦେବି, କାଏଁ ଯେ ସେମାନେ ବି ମୋତେ ବହୁତ ସହଯୋଗ କରିଛନ୍ତି।
ତ କେତେ କାଣା ଖୁସି ଲାଗୁଛେ, ୟୁନିଭର୍ସିଟି ଟପର ହେଇଛ?
ସାର୍, ମୋକେ ବହୁତ ଖୁସି ଲାଗୁଛି, କାଏଁ ଯେ କି ୟୁନିଭର୍ସିଟିରେ ଟପ୍ କରି ସେଥିର୍ଲାଗି।
ମାନେ କିଛି ଭାବିଥିଲେ?
କଲେଜରେ ଟପ୍ କରିଛେ 75% ରଖିକିନା। ଆଉ ଟିଚର୍ ମାନଙ୍କର ସପୋର୍ଟ ବି ବହୁତ ଥିଲା, ସେଥିପାଇଁ ହିଁ ମୁଇଁ ଆଜି ବହୁତ ଆଚ୍ଛା ମାର୍କ ରଖିଛେଁ। ସେଥିର୍ଲାଗି ବହୁତ ଖୁସି ଅଛେ। ହଁ, ଏହାର ଶ୍ରେୟ ତ ଘର ଲୋକର ବେଲେ ପରିବାରର ସମସ୍ତଙ୍କର ସପୋର୍ଟ ଥିଲା ଆଉ ସାର୍ ମ୍ୟାଡ଼ାମଙ୍କର ବି ବହୁତ ସପୋର୍ଟ ଥିଲା, ହେଥିର୍ଲାଗି ହିଁ ଆଜି ଭଲ ମାର୍କ ରଖିଛେ।
କଲେଜର, ଶ୍ରୀ ସାଇ କଲେଜର, ଡିଗ୍ରୀ କଲେଜର ମା ମାଣିକେଶ୍ୱରୀ ୟୁନିଭର୍ସିଟିରେ ହିନ୍ଦୀ ବିଭାଗର ଅନର୍ସର ଶ୍ରୀ ଭୂପେନ ପଟେଲ ସର୍ବୋଚ୍ଚ ନମ୍ବର ରଖି, 75.5 ନମ୍ବର ରଖି, ପରସେଣ୍ଟେଜ ନମ୍ବର ରଖି ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। ଏ ସଫଳତା ପଛରେ ସବୁଠାରୁ ପ୍ରାଥମିକ ସ୍ତର ହେଉଛି ଯେ ବା ପ୍ରାଥମିକତା ହେଉଛି ଛାତ୍ରର ପରିଶ୍ରମ। ୟା ପୂର୍ବରୁ 23 ମସିହାରେ ବି ଆମ କଲେଜର ହିନ୍ଦୀ ଟପର ହେଇଥିଲେ ଶ୍ରୀ କେବଳରାମ ସାହୁ। ଆଉ ଆଜି ପୁଣି ସେ ଇତିହାସର ପୁନରାବୃତ୍ତି ହେଇଛି। ଏହି ଅବସରରେ ମୁଁ ଏହି ଅନୁଷ୍ଠାନର ଛାତ୍ର, ସଫଳତା ଲାଭ କରିଥିବା ଛାତ୍ର ତଥା ଅଧ୍ୟାପକ, ଅଧ୍ୟାପିକା ଏବଂ ଏ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ମୁକେଶ ଭସାଣୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
इस बारे में बोलना चाहूँगी कि बच्चे का जो है उसका कड़ी मेहनत ही ये सब वाला रंग लाया है, अच्छा अंक लाया है और कॉलेज का नाम रोशन किया है, पूरा विश्वविद्यालय का नाम रोशन किया है, अपने माता पिता सभी शिक्षकगणों का नाम रोशन किया है। इसके लिए हम भूपेन पटेल को धन्यवाद देते हैं और शुभकामनाएं भी देते हैं। उसका आगे का भविष्य उज्ज्वलमय हो, इसके लिए ईश्वर से हम प्रार्थना भी करते हैं।
यहाँ पर पढ़ाई किस तरह से होता है, क्योंकि दो दो बार यहाँ पर यूनिवर्सिटी टॉपर हो चुके हैं?
हाँ, इससे पहले 2023 में भी केवल साहू करके एक छात्र ने विश्वविद्यालय का नाम रोशन किया है और पढ़ाई भी यहाँ पर बहुत अच्छे से होता है। टीचर्स लोग सब स्टाफ भी बहुत अच्छे हैं। हर हर बच्चे का मुसीबत जो भी हो, व्यक्तिगत मुसीबत हो चाहे कोई भी हो, उनको सपोर्ट करते हैं।